ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି। ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ଲଞ୍ଚ ରେଡ଼ି ହେଇଗଲାଣି। ଆଉ ହେଲା ଆଜି ଆସିଛନ୍ତି ମୋର ବଡ଼ ଯା। ମୋ ବଡ଼ ଯା ମାନେ ଟିକେ ଦୂର ସମ୍ପର୍କ ହେବ, ଯା ଜଣେ ଏଇଠି ପାଖରେ ରହନ୍ତି, ମାନେ ସିଏ ନା ବହୁତ ଭଲ ପାଆନ୍ତି ମୋତେ। ଆଉ ତାଙ୍କୁ ଆଜି କହିଥିଲି ଟିକେ ଆସ ନାନୀ, କାହିଁକିନା ଭଲ ଲାଗେ ସେ ଆସିଲେ କଥାବାର୍ତ୍ତା ହେବାକୁ ଭଲ ଲାଗେ। ଆଉ ଦେହଟା ଆଜି ନା ଥଣ୍ଡା ମୋତେ ବହୁତ ଜୋରେ ହେଇଯାଇଛି, କାଲିଠୁ କାଶ ବି ହେଉଛି ଟିକେ ଟିକେ। ଆଉ ତ ଆଜି ନା ମୁଁ ଗରମ ଭାତ ରାନ୍ଧିକି ପାଣି ଢାଳି ଦେଇଛି, ଗରମ ଗରମ ପଖାଳ, କାହିଁକିନା ଭାତ ବିଲକୁଲ ଖାଇ ହେଉନି ଗରମରେ। ହଜବେଣ୍ଡ ଆସୁଛନ୍ତି ନା, ବହୁତ ଗରମ ଖରା। ତେଣୁ ଆଜି ଆଉ ନାନୀ ବି କହିଲେ ପଖାଳ ଖାଇବା, ତ ଭାତ ରାନ୍ଧିକି ସକାଳଠୁ ପଖାଳି ଦେଇଛି, ଦହି ଅଦା ଛେଚା ସବୁ ପକେଇକି କରିଦେଇଛି। ଆଉ କ'ଣ ବନେଇଛି ଚାଲନ୍ତୁ ଦେଖେଇବି, ଖାଇଲା ବେଳେ ଦେଖେଇବି। ଭଜା ଏଇଠି ବସେଇଛି, ଏଠି ଆଳୁ ପୋଟଳ ଆଉ କ'ଣ ନାଡ଼ୁକା ଏଠି ଭଜା ବସେଇଛି। ଏଠି ଶାଗ ବସେଇଛି, ନେଉଟିଆ ଶାଗ। ଆଉ ଏଠି ପଖାଳ, ଦହି, ଭୁର୍ସୁଙ୍ଗା ପତ୍ର, ଅଦା କୋରା ସବୁ ଗୋଳେଇ ଦେଇଛି, ଥଣ୍ଡା ହେଇଗଲାଣି। ଏଇ ଆମ ନାନୀ ବସିଛନ୍ତି।
ଜୟ ଜଗନ୍ନାଥ।
ଆମ ନାନୀ ବସିଛନ୍ତି। ଆଉ ଏବେ ପଖାଳ ଖାଇବା। ଏବେ ଶାଗ ଟିକେ କରିବି, କଲା ପରେ ପଖାଳ ଖାଇବ। ତମେ ଖାଇକି ପଳେଇବ, ସେ ବ୍ୟସ୍ତ ହେଉଛନ୍ତି ପଳେଇଯିବେ ପଳେଇଯିବେ ପଳେଇଯିବେ। ମାନେ ମୋତେ ଥଣ୍ଡାରେ ନା ନିଦ ଆସିଗଲାଣି। ଏଠି ଯଦି ଗଡ଼ି ପଡ଼ିବି ଶୋଇଯିବି, ଶୋଇବି କେମିତିକା? ଖାଇବ ସବୁ, ବାପାଙ୍କ ପାଇଁ ପୁଣି ପଠା ହବ, ଇଏ ଆସିବେ। ତ ସାଙ୍ଗମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ, ଆଉ ଯଦି ଭଲ ଲାଗିବ ଲାଇକ୍ ସେୟାର କମେଣ୍ଟ ନିହାତି କରିବେ। ଯେମିତି ହେଲ୍ପ କରୁଛନ୍ତି ସେମିତି ହେଲ୍ପ କରିବେ, ସପୋର୍ଟ କରିବେ ଭଉଣୀକୁ ଆଗକୁ ବଢ଼ିବା ପାଇଁ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ତ ଏଇଠି ଆଜି ହଜବେଣ୍ଡ ମାର୍କେଟରୁ କଣ୍ଟିଆ ମାଛ ନେଇକି ଆସିଥିଲେ। ତ କଣ୍ଟିଆ ମାଛକୁ ଫାଷ୍ଟ ମୁଁ ଧୋଇଦେଲି, ତା ଦେହରେ ଲୁଣ ଦେଇନି କାହିଁକିନା ଲେଟ୍ରେ ରାନ୍ଧିବି, ଲୁଣ ଦେଲେ ପଚିଯିବ। ତେଣୁ ହଳଦୀ, ସୋରିଷ ତେଲ ଆଉ ଟିକେ ଲେମ୍ବୁ ତାକୁ ଦେଇକି ଗୋଳେଇକି ରଖିନେଇଛି। ଆଉ କେବେ ବି ଯଦି ଲେଟ୍ରେ ମାଛ ରାନ୍ଧିବାର ଥିବ ନା, ଲୁଣ ଗୋଳେଇବେନି, ଯେତେବେଳେ ରାନ୍ଧିବେ ସେତେବେଳେ ସାଙ୍ଗେ ସାଙ୍ଗେ ଗୋଳେଇକି ରାନ୍ଧିବେ। ତାପରେ ମସଲାରେ ମୁଁ ଏଠି ସୋରିଷ ପୋସ୍ତ ଆଉ ରସୁଣ, କଞ୍ଚା ଲଙ୍କା ଏସବୁକୁ ଭଲକି ପେଷ୍ଟ ବନେଇ ଦେଇଛି। ତାପରେ ଆମ୍ବୁଲ ଦେଇକି ମାଛ ରାନ୍ଧିବି, ତ ଆମ୍ବୁଲ ତା ସାଙ୍ଗରେ ମୁଁ ଭଲକି ଟିକେ ଦଳିଦେବି। ତାପରେ ତାକୁ କଢ଼େଇରେ ସୋରିଷ ପୋସ୍ତ ବାଟଣକୁ ଆମ୍ବୁଲ ସହ ତାକୁ ଟିକେ ଫୁଟିବା ପାଇଁ ଦେବି। ଆଉ ତା ସାଙ୍ଗରେ ଖାଲି ଅଳ୍ପ ଲୁଣ, କାହିଁକି ନା ଆମ୍ବୁଲରେ ଲୁଣ ଥାଏ, ତ ଅଳ୍ପ ଲୁଣ ଆଉ ହଳଦୀ ଦେଇକି ତାକୁ ଆମେ ଭଲକି ପାଣିଟିକୁ ଫୁଟିବା ପାଇଁ ଦେବା। ଆଉ ତାପରେ ଏଇଟା ମୁଁ ରସୁଣ ଛେଚା ଦେଇକି ବଘାରିବି। ଆଉ କଣ୍ଟିଆ ମାଛର ଆମ୍ବୁଲ ପାଣି ନା ବହୁତ ଟେଷ୍ଟି ଲାଗିଥାଏ ଏମିତିକା ରାନ୍ଧିଲେ। ତ ତା ସାଙ୍ଗରେ ମୁଁ ରସୁଣ ଆଉ କଞ୍ଚା ଲଙ୍କା ତାକୁ ଛେଚିଦେବି। ଛେଚି ଦେଇ ସାରିଲା ପରେ ସୋରିଷ ତେଲ ଗରମ ହେବା ପରେ ମୁଁ ଏଠି ପଞ୍ଚ ଫୁଟଣ ଦେଇଛି, ଭୁର୍ସୁଙ୍ଗା ପତ୍ର ଆଉ ଟିକେ ହେଙ୍ଗୁ ଦେଇଦେବା। ହେଙ୍ଗୁଟା ମଷ୍ଟଲି ଦେବେ, ଆମ୍ବୁଲ ପାଣିରେ ବହୁତ ବଢ଼ିଆ ଲାଗେ। ତାପରେ ରସୁଣ ଛେଚାକୁ ଦେଇଦେବା। ଦେଇ ସାରିଲା ପରେ ତାକୁ ଟିକେ ରସୁଣ ଛେଚାକୁ ଦେଇ ସାରିଲା ପରେ ବେଶୀ ସମୟ ଭାଜିବେନି, କାହିଁକିନା ରସୁଣ ପୋଡ଼ିଗଲେ ଭଲ ଲାଗିନଥାଏ ତା'ର ଟେଷ୍ଟ। ତାପରେ ରସୁଣ ଟିକେ ସମୟ ଭାଜିଲା ପରେ ଆମେ ଯେ ଖଟା ପାଣିଟାକୁ କରିକି ରଖିଥିଲେ ସେଇଟାକୁ ଦେଇଦେବା। ଦେଇ ସାରିଲା ପରେ ଭଲକି ଫୁଟିବା ପାଇଁ ଦେବା। ତାପରେ ମାଛ ମୁଁ ଅଲଗା ଭାଜିଥିଲି, ଭାଜି ସାରିଲା ପରେ ମାଛକୁ ତା ସାଙ୍ଗରେ ମିଶାଇ ଦେଇଥିଲି। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ।